ହଁ, ପ୍ରବଳ ଲୋକ ଆସିଛନ୍ତି ମାଛ ନେବା ପାଇଁ, କିନ୍ତୁ ମାଛର ଗଡ଼ିଆ ଶୁଖିନି ଏପର୍ଯ୍ୟନ୍ତ। ମାଛ ଧରୁଛନ୍ତି, କିଛି ନାହିଁ। ମାଛ ଧରା ସରିଲାଣି, ଖାଲ ଶୁଖିଗଲା।
ଫୁଟାରେ ବାହାରି ଯାଉଛି।
ମାଛ ବର୍ତ୍ତମାନ ବିକ୍ରି ଚାଲିଛି ବର୍ତ୍ତମାନ।
ସେଟା ହେଇ ଦିଟା ମୋଟୁ ହେଇ ପଡ଼ିଛି, ଏ ଫଳିଛୁ।
ଏଇଠାରେ ଅଛି ଆମେ ଏଇଠାରେ।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜି ବ୍ଲଗ୍ ପୁରା ସ୍ପେଶାଲ ସାଙ୍ଗମାନେ। ସକାଳ ତ ଚାଲିବାକୁ ଆସୁନି। ଆଜି ଆମର ସେ ମନିଆ ଦାଦାର ଖାଲ ବୁହା ହେବ, ଦେଖିବା ମାଛ କେମିତି ବାହାରୁଛି। ପୁରା ମସ୍ତି ହେବ ଅଲଗା ପ୍ରକାର ସାଙ୍ଗମାନେ। ଶୀତ ବର୍ତ୍ତମାନ ଯେଉଁ କମି ଯାଇଥିଲା, ପୁଣି 2-3 ଦିନ ହେଲା ଶୀତ ଜୋର ପଡ଼ୁଛି, ଆଉ ଘରୁ ବାହାରି ହେଉନି ସାଙ୍ଗମାନେ। ଦେଖିବା ଦିନମାନ ବ୍ଲଗ୍ରେ ଆଜି କ'ଣ ହେଉଛି, ଫଲୋ ମି। ହଁ, ପ୍ରବଳ ଲୋକ ଆସିଛନ୍ତି ମାଛ ନେବା ପାଇଁ, କିନ୍ତୁ ମାଛର ଗଡ଼ିଆ ଶୁଖିନି ଏପର୍ଯ୍ୟନ୍ତ। ଅଲଗା ଅନେଇ ବଇଛି। ମମି, ମାଛ ନେବୁ? ଅନେଇ ବଇଛି। ମାଛ ଧରୁଛନ୍ତି, କିଛି ନାହିଁ। ମାଛ ଧରା ସରିଲାଣି, ଖାଲ ଶୁଖିଗଲା।
ସେ ପାଣିଟା ଫେର ଆଗରେ କଟା ହେଲା, ଆଉ ମାଛ ପଶିବେ ନା?
ମାଛ ଧରା ଚାଲିଛି ପ୍ରବଳ। ଚିଙ୍ଗୁଡ଼ି।
ଆରେ, ଫେର ଆଉ ଥରେ ଧରା ହବନି? ଏ ପାଣିଟା ଆଜି ଖୋଲିଲେ ଆଉ ଧରିବନି? ହଁ, ଏକାଥରେ ବାଳ ଛିନେଇ ଦବ।
ଯା ଯା, ଧରା ହଉଛି।
ପାଣି ସମ୍ଭାଳି ପାରିବୁନି, ପାଣି ସବୁ ପଳେଇଲା ଏଇଠିକି।
ପାଣି ସେ ବନ୍ଧେଇ ଅଟକେଇ ହଉନି।
ସେ ବନ୍ଧେଇ ହବନି, କାଇଁ ହବ? ତାହେଲେ ଭିଡ଼ି ଚାପ।
ବଡ଼ ବଡ଼ ଶେଉଳ ଧରା ହଉଛି ଚିପା ଚିପି ହେଇ।
ମନେ ଦେଖିଲୁ, ମାଗୁର କୁଆଡ଼େ ଗଲା?
ଏ ମନିଆ ଦା, ଏକରେ ହାତ ଆସ୍ତେ ବାଗେଇ ଚିପୁଥିବୁ, ହାତ ଫାତ ରଖିବନି। ପ୍ରବଳ ମାଛ ଚିପିକି ଧରିଛନ୍ତି। ପଙ୍କ ମାଛ, ଶେଉଳ, ତୋରି, ମାଗୁର। ଏଇ ମାଗୁର ସେଠି, ଏଇ ଆଗରେ ମାଗୁର। ଆ ଶେଉଳ, କଷି ଶେଉଳ ଧରିଛି। ଭଲ କରୁଛୁ, ଜାଣିଲୁ।
ମନିଆ ଧରିଲୁ ତ ଆଗରୁ।
ହଁ, ମନିଆ ଦାଦା ଧରେ ଶେଉଳ। ଏଇ ମାଗୁର। ମାଛ ଧରା ସରୁ।
ବିଷ ଖାଇଛି କିଏ? ବିଷ କିଏ ଖାଇଛି ଆ ଭିତରୁ?
ମାଛ ଧରା ସରିଗଲା, ବର୍ତ୍ତମାନ ଉପରକୁ ଉଠିଲେ।
ସ୍କୁଲ ଅଛି ସ୍କୁଲ।
କ'ଣ ମାଛ ଧରିବା ଦେଖିବା। ଭଙ୍କା ଜାଳ ନେଲୁ, କେ ଜାଳ ଧରିଲୁ? ବର୍ତ୍ତମାନ ପାଣି ହଣା ହେଇଗଲା, ପୁଣି ଆଉଥରେ ବୁହା ହବ ଆଉ। ସୁକଦ ଦେଖିଲ ଟିକେ ଥାଳି କରି। ବାପା ଲୋ, ଏ ଖାଲି ଶେଉଳ ଆଉ।
ହଣା ହେଇଗଲା, ବଢ଼ିଆ ମାଛ ଧରା ସରିଯାଇଛି।
କିଏ ପକେଇଥିଲା କି?
ହାଣି ଯାଅ ଭୟ। ପାଣି ମାଛ ଆଉଛି। ଦିନ ସାରା ଖାଲି ମାଛ ଧରା ଆଜି ଯାଇଛି। କଙ୍କଡ଼ା ମାଛ, ଗଡ଼ିଶା, ଶେଉଳ ସବୁ ଆଭେଲେବୁଲ ମାଛ ଅଛି। ଚିଙ୍ଗୁଡ଼ି ଅଛନ୍ତି, ସାଇଜ ଚିଙ୍ଗୁଡ଼ି।
ମୁଁ ଉଠେଇ ଜାଣି ମୋର ଏତେ କାଣ ବଢ଼ିଆ ଚୁନା ଗୋଟା ପିଇବି ବୋଲି ମୋତେ କହିଥିଲେ, ଅଧା କଂସା ଚୁନା ଦେଇଥିଲେ ମୁଁ ପିଇ ଦେଇଥାନ୍ତି। ବଢ଼ିଆ ମୋତେ ଯୋଉ ମାନେ
ଶୁକୁଟା ଗୋଟେ ଧକ୍କା ଦେଲେ ସେ
କଥା ରହିଗଲା
ଗୋଟେ ମାନେ ସେ ମାଳିକା ଆଉ କଷି ବାଳିଆ।
ପବନ ମରିଗଲାଣି, କିନ୍ତୁ କଥା ପଦ କହିଯାଇକି କିନ୍ତୁ କାଳ କାଳ ତା ଜୀବନଟା ରହିଗଲା କଥା
ମାଛିଆ ଧରା। ଏ ମାଛ ତ ଧୁଆ ହେଇକି ବାହାରିକି ଆଇଲା।
କାଇଁ ତାକୁ
ଦେଖିଲୁ?
ଧୀରେ ଧୀରେ ମାଛ ନଉଛି।
ଟଙ୍କା ଦେଖିଲୁ।
ଧୀରେ ଧୀରେ ମାଛ ନଉଛି।
ଚୁଙ୍ଗୁଡ଼ିରେ ବାଛି ନଉଛି।
ଏ ମୁଁ କୋଉଠି ମାନେ ବାଛୁଛି?
ଏ ଫୁଟାରେ ବାହାରି ଯାଉଛି ବେ।
ସେଠି ଥାଉ,
ଦେ ଅଖା ଦିଅନ୍ତୁ।
ଅଖା ଧୋଇ ଦେ, କଞ୍ଚା ଇଏ
ଧୁଆ ହବ କୋଉଠି?
କଣ କହିଲ?
ମାଛ ବର୍ତ୍ତମାନ ବିକ୍ରି ଚାଲିଛି ବର୍ତ୍ତମାନ।
ସେଟା ହେଇ ଦିଟା ମୋଟୁ ହେଇଠି ପଡ଼ିଛି, ଏ ଫଳିଛୁ।
ଏଇଥିରେ ଅଛି ଭାଇ, ସେଇଥିରେ।
ସିଏ ବା ସିଏ ତାକୁ ଦେବେ ବୋଲି ସେ ଠିଆ ହେଇ ସକାଳୁ ଆସି ଧରା ହେଲା ବେଳଠାରୁ।
ହଁ।
ହଁ, ମତେ ଦିଟା ଖଣ୍ଡେ ଦଉନ।
ତୁ ଖାଇଗଲେଣି, ତମ 100 ଟଙ୍କା ଦେଇଦେଲି, ବୁଝିଲ?
ଦିଟା ଖଣ୍ଡେ ସେଇଠୁ ଦେଇଦିଅ, ନେଇଯାଅ। ଏ ଦିଟା ଖଣ୍ଡେ ସେ ପକେଇ ଦିଅ।
ଫାଷ୍ଟ ବିକ୍ରି ହେଇଗଲା, ପଇସା ସାଙ୍ଗେ ସାଙ୍ଗେ ଧରା ହେଲା।
ତାକୁ ଦେ, ସେଇନା ଦେ, ଛୋଟ ଦେ।
ହେଇଯାଉଛି, ହେଇଯାଉଛି। କୋଉଠି ଇଏ କରିବି ସେଣା ବୋଲି ଜେନା ଗଲା ସେ, ବୁଝିଲ? ଚୁନା ଫୁନା ମିଶେଇ ସବୁ ଦେଇଦେଉଛି ସେ।
ତୁ ସେଣା ଦଉନି ତ କେଜା ହଉଛି।
ଦଣ୍ଡିପାଲ ଆଣିବା, ଦଣ୍ଡିପାଲ କଣ ଆଣିଛି? ଇଏ ସବୁ ସବା ସେଉଟାକି।
ଏ ତଳେ ରହିଯାଇଛି। ସେ ଫାଷ୍ଟ ଯୋଉ ଦେଲା ସେଇଥିରେ ପୁରା ରହିଗଲା, ତଳେ ରହିଯାଇଛି।
ଏ ଚୁଙ୍ଗୁଡ଼ିକ ଖରା ମାଛ ଇଏ।
ସିଏ
ଏଇଟା 150 ଟଙ୍କା ସ୍ପେଶାଲ। ହଁ, ଏ ଚୁଙ୍ଗୁଡ଼ି ମାଛ ବାଛିବ ହଇରାଣ ହେବେ। ତୁ 100 ଟଙ୍କା ନେବୁ ନା କେତେ?
ଏଇ ସେଣା ଆଗରେ ମୁଣ୍ଡ ଟେକିଲାଣି। ଏଇ ସେଇଠି ଆଉ ଅଛି, ସେଇଠି ଆଉ ଗୋଟେ ସେଣା ଏଇଠି ଅଛି।
ତମେ କଣ ମନେ ତ ମାଛ ତୁ ଜାଣିନି, ଗୋଟା ମାଡୁଆ କଣ ଖାଲି ଗୋଟେ ମଉଜା ଖାଲି।
ସେ ପକଉନା ସେ ବାଲ୍ଟି।
ଏ ସେଉ ଧରିଛି ପରା।
ଛଡ଼ଉନା, ମାରିଦେବ ସେଟାକୁ।
ଇଏ ଖାଲି ସ୍ପେଶାଲ ଜିନିଷ। ସୁରିଆ କେଉଁଠି ହେଇଥିଲେ ଆ କେଜି 200 କମ୍ ଥିବ। ଏ ଚୁଙ୍ଗୁଡ଼ି ତୁ କହ ନା, ଚୁଙ୍ଗୁଡ଼ି ଖାଇନା ଗୋଟା ଘଣ୍ଟା। ହଁ, ମୁଁ ଦଉଛି, ଚାଲ। ମୁଁ କଣ ତାକୁ ଇଏ କରିଦେବୁ? 100 ଟଙ୍କା ନେବ।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ସାଙ୍ଗମାନେ।